ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନିଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର +2 ସେକେଣ୍ଡ ଇୟର୍, ଠିକ୍ ଅଛି, +2 ସେକେଣ୍ଡ ଇୟର୍ର ହିଷ୍ଟ୍ରି ଇତିହାସ ବହିର ପ୍ରଥମ ପାଠ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପାଠ ଅଛି ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଭାରତ ଇତିହାସର ଉପାଦାନ ଆଜି ଆମେ ଆଲୋଚନା କରିବା ଏଇ କ୍ଲାସ୍ରେ। ପିଲାମାନେ, ତୁମମାନଙ୍କୁ +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର ସିଲାବସ୍ ପାଇଁ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ତୁମେମାନେ ହିଷ୍ଟ୍ରି ବହିର ହିଷ୍ଟ୍ରିର ସିଲାବସ୍ ମଧ୍ୟ ପାଇଯିବ। ଠିକ୍ ଅଛି, ଏଇ ଦେଖ, ଏ ହେଉଛି ତୁମମାନଙ୍କର ହିଷ୍ଟ୍ରି ବହିର ସିଲାବସ୍, +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ବହିର ସିଲାବସ୍। ଠିକ୍ ଅଛି, ଇତିହାସ ବହିର ସିଲାବସ୍। ଦେଖ, ପ୍ରଥମ ପରିଚ୍ଛେଦ, ପ୍ରଥମ ଅଧ୍ୟାୟ, ଭାରତ ଇତିହାସର ଉପାଦାନ। ଠିକ୍ ଅଛି ପିଲାମାନେ, ଦେଖିନିଅ, ଏଇଟା ହେଉଛି ତୁମମାନଙ୍କର ହିଷ୍ଟ୍ରି ବହିର ସିଲାବସ୍। ଠିକ୍ ଅଛି, +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ବହିର ସିଲାବସ୍। ଦେଖ, ତୃତୀୟ ପରିଚ୍ଛେଦ ଅଛି, ଚତୁର୍ଥ ପରିଚ୍ଛେଦ, ପଞ୍ଚମ ପରିଚ୍ଛେଦ, ଠିକ୍ ଅଛି, ପଞ୍ଚମ ପରିଚ୍ଛେଦ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଏଇ ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟର ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଭାରତ ଇତିହାସର ଉପାଦାନ ଆଜି ଆମେ ଆଲୋଚନା କରିବା। ଆଉ ଡେରି ନକରି ଚାଲ ଏବେ ଆଲୋଚନା କରିବା। ପ୍ରଥମ ପରିଚ୍ଛେଦ, ପ୍ରଥମ ଅଧ୍ୟାୟ, ଭାରତ ଇତିହାସର ଉପାଦାନ। Sources of Indian history. ଉପାଦାନ ଇତିହାସର ଜୀବନ ସ୍ୱରୂପ। ଠିକ୍ ଅଛି ପିଲାମାନେ, ଦେଖ, ଉପାଦାନ ହେଉଛି ଇତିହାସର ଜୀବନ ସ୍ୱରୂପ। ଜୀବନ ପ୍ରାଣୀକୁ ଯେମିତି ଜୀବନ୍ତ ରୂପରେଖ ଦେଇଥାଏ, ଗୋଟିଏ ପ୍ରାଣୀର ଜୀବନ ନଥିଲେ ସେ ଚାଲିପାରିବ କି? ତାର ଜୀବନ ଅଛି, ତେଣୁକରି ସେ ଚାଲିପାରୁଛି, ସବୁ କାର୍ଯ୍ୟ କରିପାରୁଛି। ଠିକ୍ ସେହିପରି ଉପାଦାନ ସେମିତି ଇତିହାସକୁ ଏକ ଜୀବନ୍ତ ରୂପରେଖ ଦେଇ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରେ। ଠିକ୍ ଅଛି, ପ୍ରଥମେ ଜାଣିବା ପିଲାମାନେ ଆମେ ଉପାଦାନ କାହାକୁ କହିବା। ଦେଖ, ଆମ ସରଳ ଭାଷାରେ ବୁଝିବା ଉପାଦାନ କାହାକୁ କହିବା। ଉପାଦାନ ମାନେ ହେଉଛି ତଥ୍ୟ। ଠିକ୍ ଅଛି, ତଥ୍ୟ ଆମ ସରଳ ଭାଷାରେ ବୁଝିବାକୁ ଗଲେ ତୁମେମାନେ ବୁଝିବ ଜିନିଷ। ଠିକ୍ ଅଛି, ଜିନିଷ, ବସ୍ତୁ, ଏହିପରି ଭାବରେ ବୁଝିବ। ଠିକ୍ ଅଛି, ବୁଝିଲ? ତାପରେ ଦେଖିବା ନେକ୍ସଟ, ଆଗକୁ ଯିବା। ଉପାଦାନ ବ୍ୟତିରେକ ଇତିହାସ ସ୍ଥିତିହୀନ। ଉପାଦାନ ବିନା ଇତିହାସର କିଛି କୌଣସି ସ୍ଥିତି ନାହିଁ। ଠିକ୍ ଅଛି, ସଭ୍ୟତା, ସଂସ୍କୃତି, ଦେଶ ବା ଜାତି ଯେକୌଣସି ବିଷୟରେ ଇତିହାସ ରଚନା କରିବାକୁ ହେଲେ ଐତିହାସିକକୁ ପ୍ରଥମେ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଦେଖ, ଯେତେବେଳେ ଐତିହାସିକ ଇତିହାସ ରଚନା କରେ, ସେତେବେଳେ ତାକୁ ସଭ୍ୟତା, ସଂସ୍କୃତି, ଦେଶ ବା ଜାତି ଯେକୌଣସି ବିଷୟରେ ସେ ଇତିହାସ ରଚନା କରିବାକୁ ଗଲେ ତାକୁ କାହା ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଐତିହାସିକକୁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଠିକ୍ ଅଛି, ଉପାଦାନରୁ ଆଧାରିତ ତଥ୍ୟ ଉପରେ ରଚିତ ହୁଏ ଇତିହାସ। ଉପାଦାନରୁ ଆଧାରିତ ଯେଉଁ ତଥ୍ୟ, ସେଇ ତଥ୍ୟ ଉପରେ ଐତିହାସିକମାନେ ଇତିହାସ ରଚନା କରିଥାନ୍ତି। ଠିକ୍ ଅଛି, ତେଣୁ ଇତିହାସ ରଚନା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ। ଇତିହାସ ରଚନା ପାଇଁ ଉପାଦାନ ନିଶ୍ଚିତ ଭାବରେ, ନିହାତି ଭାବରେ ଦରକାର। ଠିକ୍ ଅଛି, ଜରୁରୀ। ଠିକ୍ ଅଛି, ଇତିହାସ ପ୍ରସଙ୍ଗରେ ଜବାହରଲାଲ ନେହେରୁ ଥରେ କହିଥିଲେ ଯେ ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ଇତିହାସର ବିଷୟବସ୍ତୁ। ଇତିହାସ ପ୍ରସଙ୍ଗରେ ମାନେ ଇତିହାସ କ'ଣ ବୋଲି ଜବାହରଲାଲ ନେହେରୁ ତାଙ୍କ ଉତ୍ତରରେ କହିଥିଲେ ଯେ ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ଇତିହାସର ବିଷୟବସ୍ତୁ। ପିଲାମାନେ, ଜବାହରଲାଲ ନେହେରୁ କହିଥିଲେ ଯେ ସଭ୍ୟତାର ଆଦିମ ବିକାଶରୁ ପ୍ରଥମେ ମାନବ ନଗ୍ନ ଅବସ୍ଥାରେ ଜଙ୍ଗଲରେ ବୁଲୁଥିଲା, ତାର ଧୀରେ ଧୀରେ ବିକାଶ ହୋଇଥିଲା। ଠିକ୍ ଅଛି, ସେଇ ନଗ୍ନ ଅବସ୍ଥାରୁ, ଜଙ୍ଗଲରେ ବୁଲିବା ଅବସ୍ଥାରୁ ଏପର୍ଯ୍ୟନ୍ତ ଆଧୁନିକର ବିକାଶ ପର୍ଯ୍ୟନ୍ତ, ବିଜ୍ଞାନ ଯୁଗ ପର୍ଯ୍ୟନ୍ତ ଯାହା ଅଭିବୃଦ୍ଧି ହୋଇଛି ତାହା ହେଉଛି ଇତିହାସ ବୋଲି ଜବାହରଲାଲ ନେହେରୁ କହିଥିଲେ। ଠିକ୍ ଅଛି, ପ୍ରକାରାନ୍ତରେ କହିବାକୁ ଗଲେ ମାନବ ସଭ୍ୟତାର ଆୟମାରମ୍ଭରୁ ଅଦ୍ୟାବଧି ମାନବର ଚରମ ଅଭିବୃଦ୍ଧି ସବୁକିଛି ଇତିହାସର ଅନ୍ତର୍ଗତ। ଠିକ୍ ଅଛି। ପ୍ରକାରାନ୍ତରେ କହିବାକୁ ଗଲେ, ଏକାଥରକେ କହିବାକୁ ଗଲେ, ମାନବ ସଭ୍ୟତାର ଆୟମାରମ୍ଭରୁ, ମାନବ ସଭ୍ୟତା ଯେତେବେଳେ ଆରମ୍ଭ ହେଲା, ଠିକ୍ ଅଛି, ଅଦ୍ୟାବଧି ମାନବର ଚରମ ଅଭିବୃଦ୍ଧି ସବୁକିଛି ଇତିହାସର ଅନ୍ତର୍ଗତ। ସେ ଜଙ୍ଗଲରେ ଥିଲା ପରଠାରୁ ତାର ଯେଉଁ ବିକାଶ ହେଲା ବିଜ୍ଞାନ ଯୁଗ ପର୍ଯ୍ୟନ୍ତ, ସେସବୁକୁ ଇତିହାସ କହିବା ଆମେ। ଠିକ୍ ଅଛି, ସେସବୁ ଇତିହାସର ଅନ୍ତର୍ଗତ। ତେଣୁ ଅତି ପ୍ରାଚୀନ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ସବୁ ଘଟଣାବଳୀର ସମଷ୍ଟିରେ ଇତିହାସର କଳେବର ରୁଦ୍ଧିବନ୍ତ। ଠିକ୍ ଅଛି। ଇତିହାସର ଏହି ସମୃଦ୍ଧ ପରିପ୍ରକାଶ ପାଇଁ ଆମକୁ ବିଭିନ୍ନ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଐତିହାସିକ ଉପାଦାନରୁ ଯେଉଁ ତଥ୍ୟ ମିଳେ ତାହା ହିଁ ସଠିକ୍ ତଥ୍ୟ। ଠିକ୍ ଅଛି। ଐତିହାସିକ ଉପାଦାନରୁ ଯେଉଁ ତଥ୍ୟ ମିଳିଥାଏ ତାହା ହିଁ ସଠିକ୍ ତଥ୍ୟ, ଆଉ ସେଇ ତଥ୍ୟର ଆଧାରରେ ଇତିହାସ ରଚନା କରାଯାଇଥାଏ। ଠିକ୍ ଅଛି। ଆଉ ତାକୁ ଭିତ୍ତିଭୂମି କରି ଐତିହାସିକ ରଚନା କରେ ଇତିହାସ। ଠିକ୍ ଅଛି। ତାକୁ ଭିତ୍ତିଭୂମି କରି ସେଇ ଉପାଦାନର ଆଧାରରେ, ଉପାଦାନର ତଥ୍ୟକୁ ଆଧାର କରି ଐତିହାସିକ ଇତିହାସ ରଚନା କରିଥାଏ। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଉପାଦାନ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଠିକ୍ ଅଛି। ଏହି ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଉପାଦାନ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଇତିହାସ ଉପାଦାନ ବିନା ତା'ର କୌଣସି ମୂଲ୍ୟ ନାହିଁ। ଠିକ୍ ଅଛି। ଏହା ଇତିହାସର ପ୍ରମାଣ ସ୍ୱରୂପ। ଏହା ହେଉଛି ଇତିହାସର ପ୍ରମାଣ ସ୍ୱରୂପ। ଇତିହାସର ପ୍ରମାଣ ସ୍ୱରୂପ କ'ଣ ଯେ ଉପାଦାନ ଇତିହାସର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ଉପାଦାନ ପୁଣି ନାନା ପ୍ରକାରର। ଉପାଦାନ କେତେ ପ୍ରକାରର ଦେଖିବା ପିଲାମାନେ। କେତେବେଳେ ଏହା ସାହିତ୍ୟ, ବୈଦେଶିକ ବିବରଣୀ, ପୁରାଣ, ଧର୍ମଶାସ୍ତ୍ର ତ କେତେବେଳେ ଏହା ଶିଳାଲେଖ ବା ଅନୁଶାସନ, ମୁଦ୍ରା, ଧାତବ ଉପକରଣ ଆଦି ବିଭିନ୍ନ ପ୍ରକାରର ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟରେ ନିହିତ। ଏଗୁଡ଼ିକ ସବୁ ହେଉଛି ପିଲାମାନେ ଉପାଦାନ। ଠିକ୍ ଅଛି। ଏହା ସାହିତ୍ୟ ଆକାରରେ ଉପାଦାନ ମଧ୍ୟ ମିଳିଥାଏ, ବୈଦେଶିକ ବିବରଣୀ ଆକାରରେ ମଧ୍ୟ ଉପାଦାନ ମିଳିଥାଏ। ଠିକ୍ ଅଛି। ପୁରାଣ ଆକାରରେ ତଥ୍ୟ ମିଳିଥାଏ ଉପାଦାନ। ଠିକ୍ ଅଛି। ଧର୍ମଶାସ୍ତ୍ର, ଏସବୁ ହେଉଛି ଉପାଦାନ। ମୁଦ୍ରା ଆକାରରେ, ଧାତବ ଆକାରରେ ଉପାଦାନ ମିଳିଥାଏ। ଠିକ୍ ଅଛି। ପୁନଶ୍ଚ ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଐତିହାସିକକୁ ବିଶେଷ ଭାବରେ ଅଭିଲେଖାଗାରୀୟ ମଧ୍ୟରେ ଅଭିଲେଖାଗାରୀୟ ଉପାଦାନର ସାହାଯ୍ୟ ନେବାକୁ ପଡ଼ିଥାଏ। ଠିକ୍ ଅଛି। ଐତିହାସିକକୁ ବିଶେଷ ଭାବରେ ଅଭିଲେଖାଗାରୀୟ ଉପାଦାନର ସାହାଯ୍ୟ ନେବାକୁ ପଡ଼ିଥାଏ। କଥାଟି ଭାରତ ଇତିହାସ ରଚନା କ୍ଷେତ୍ରରେ ସମଭାବରେ ପ୍ରଯୁଜ୍ୟ। ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଭାରତବର୍ଷର ଇତିହାସ ରଚନା କଲାବେଳେ ଆମକୁ ଏହି ପ୍ରକାର ନାନା ଉପାଦାନର ସାହାଯ୍ୟ ନେବାକୁ ପଡ଼ିଥାଏ। ଠିକ୍ ଅଛି। ପ୍ରାଚୀନ ଭାରତରୁ ଆଧୁନିକ ଭାରତ ପର୍ଯ୍ୟନ୍ତ ଇତିହାସ ରଚନା କଲାବେଳେ ଆମକୁ ଏହି ଉପାଦାନ ଗୁଡ଼ିକର ସାହାଯ୍ୟ ନେବାକୁ ପଡ଼ିଥାଏ। କେଉଁ ଉପାଦାନ? ଏଇ ବୈଦେଶିକ ବିବରଣୀ, ପୁରାଣ, ଧର୍ମଶାସ୍ତ୍ର, ଆଉ ରହିଲା ଅନୁଶାସନ, ମୁଦ୍ରା, ଧାତବ ଅଭିଲେଖାଗାରୀୟ। ଠିକ୍ ଅଛି। ଏହିସବୁ ଉପାଦାନ ଗୁଡ଼ିକର ସାହାଯ୍ୟ ନେବାକୁ ପଡ଼ିଥାଏ। ତାପରେ ଦେଖିବା ଆଗକୁ। ପ୍ରାଚୀନ କାଳରେ ଭାରତର ଇତିହାସ ଲିପିବଦ୍ଧ ହୋଇନଥିଲା। ଯଦିଓ ପ୍ରାଚୀନ ଭାରତରେ ହେରୋଡଟସ୍, ଥୁସିଡାଇଡସ୍, ଲିଭି ବା ଟାସିଟସ୍ଙ୍କ ପରି ଐତିହାସିକ ନଥିଲେ, ତଥାପି ତତ୍କାଳୀନ ମନୀଷୀମାନେ ଦର୍ଶନଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ଧର୍ମଶାସ୍ତ୍ର ତଥା କଳା ସମ୍ବନ୍ଧୀୟ ବହୁ ସାହିତ୍ୟକୃତି ସୃଷ୍ଟି କରିଥିଲେ। ଠିକ୍ ଅଛି। ଦେଖ, ପ୍ରାଚୀନ ଭାରତରେ ଐତିହାସିକ ହେରୋଡଟସ୍, ଥୁସିଡାଇସି ବା ଟାସିଟସ୍, ଲିଭି ଏମାନଙ୍କ ପରି ଐତିହାସିକ ନଥିଲେ, କିନ୍ତୁ ସେତେବେଳେ ମନୀଷୀମାନେ ହେଉଛି ଋଷିମାନେ ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର ତଥା କଳା ସମ୍ବନ୍ଧୀୟ ବହୁ ସାହିତ୍ୟ କୃତି ସୃଷ୍ଟି କରିଥିଲେ, ମାନେ ସାହିତ୍ୟ ରଚନା କରିଥିଲେ। ଏହି ପ୍ରାଚୀନ ସାହିତ୍ୟରୁ ପରୋକ୍ଷରେ ବହୁ ଐତିହାସିକ ତଥ୍ୟ ଆହରଣ କରାଯାଇଥାଏ। ଏହି ମୁନି ଋଷିମାନଙ୍କର ଯେଉଁ ସାହିତ୍ୟ ଗୁଡ଼ିକ ରଚନା କରିଥିଲେ, ସେହି ସାହିତ୍ୟରୁ ଐତିହାସିକ ତଥ୍ୟ ଆରୋହଣ କରାଯାଇଥାଏ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖିବା ଆଗକୁ। କିଛି ଐତିହାସିକ ମତବ୍ୟକ୍ତ କରନ୍ତି ଯେ ପ୍ରାଚୀନ ଭାରତୀୟଙ୍କର ଐତିହାସିକ ଜ୍ଞାନ ନଥିଲା। କିଛି ଐତିହାସିକ ମତବ୍ୟକ୍ତ କରନ୍ତି ମାନେ କହନ୍ତି, କହିଥିଲେ ଯେ ପ୍ରାଚୀନ ଭାରତୀୟଙ୍କର, ଆମ ଭାରତୀୟଙ୍କର ପ୍ରାଚୀନ ଆମ ଭାରତୀୟମାନଙ୍କର ଐତିହାସିକ ଜ୍ଞାନ ନଥିଲା। ଠିକ୍ ଅଛି। ଏ ପ୍ରକାର ଧାରଣା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। ଏହି ପ୍ରକାର ଧାରଣା ସମ୍ପୂର୍ଣ୍ଣ ଆମ ଭାରତ ପାଇଁ, ଆମ ଭାରତ ଐତିହାସିକମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଅଟେ। ଠିକ୍ ଅଛି। ଅନ୍ୟ ପକ୍ଷରେ ଭାରତର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ବହୁ ପ୍ରକାର ପ୍ରାଚୀନ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ଓ ପ୍ରାଚୀନ ସାହିତ୍ୟକୃତି ମାଧ୍ୟମରେ ଇତିହାସ ରଚନା କରିବା ଆଦୌ କଷ୍ଟକର ନୁହେଁ। ଆଉ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ସେଇ ମନୀଷୀମାନଙ୍କର ଯେଉଁ ଇତିହାସ, ସରି, ସାହିତ୍ୟ ରଚନାରୁ ଆମେ ଯେଉଁ ଇତିହାସ ରଚନା କରିଛେ, ଐତିହାସିକମାନେ ଇତିହାସ ରଚନା କରିଛନ୍ତି, ତାହା ଆଦୌ କଷ୍ଟକର ନୁହେଁ। ଠିକ୍ ଅଛି। ପ୍ରାଚୀନ ବିଦ୍ୱାନ ଆର୍ଯ୍ୟମାନେ ଜ୍ଞାନକୁ ଉଚ୍ଚ ସ୍ଥାନ ଦେଇ ବେଦ, ଉପନିଷଦ ପରି ମହାନ ସାହିତ୍ୟ ସୃଷ୍ଟି କରିଥିଲେ। ପ୍ରାଚୀନ ବିଦ୍ୱାନ ଆର୍ଯ୍ୟମାନେ ହେଲା, ଆର୍ଯ୍ୟମାନେ ଜ୍ଞାନକୁ ଉଚ୍ଚ ସ୍ଥାନ ଦେଇ ବେଦ, ଉପନିଷଦ ପରି ମହାନ ସାହିତ୍ୟ ସୃଷ୍ଟି କରିଥିଲେ, ଯେଉଁଥିରେ ସମାଜ, ଧର୍ମ, ସଂସ୍କୃତି ବିଶେଷ ଗୁରୁତ୍ୱ ଲାଭ କରିଥିଲା। ତାଙ୍କ ବେଦ ରଚନା, ସେ ଉପନିଷଦ ରଚନାରେ ଆର୍ଯ୍ୟମାନଙ୍କର ସେ ତାଙ୍କ ଲେଖାରେ ଧର୍ମ, ସଂସ୍କୃତି, ସମାଜ ବିଶେଷ ଗୁରୁତ୍ୱ ଲାଭ କରିଥିଲା। ଠିକ୍ ଅଛି। ତେଣୁ ଏସବୁ ଉପାଦାନ ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଐତିହାସିକଙ୍କୁ ସହାୟ ହେଉଛି। ଏହି ଆର୍ଯ୍ୟମାନଙ୍କର ସେ ଯେଉଁ ଲେଖିଥିଲେ ବେଦ, ଉପନିଷଦ, ସାହିତ୍ୟମାନ, ଏହି ଉପାଦାନ ଗୁଡ଼ିକ ଇତିହାସ ରଚନା ପାଇଁ ଐତିହାସିକମାନଙ୍କୁ ବେଶ ସହାୟକ ହେଇଛି। ଠିକ୍ ଅଛି। ସମୟର ଅଗ୍ରଗତିରେ ଭାରତୀୟଙ୍କ ଚିନ୍ତା ଚେତନାର ପରିପକ୍ୱତା ଆସିବାରୁ ମଧ୍ୟଯୁଗ ଓ ଆଧୁନିକ ଯୁଗରେ ବିଶିଷ୍ଟ ଶିକ୍ଷାବିତ୍ ଓ ମନୀଷୀମାନେ ଇତିହାସ ଲେଖିବାର ପରମ୍ପରା ଆରମ୍ଭ କରିଥିଲେ। କେଉଁମାନେ ଇତିହାସ ଲେଖିବାର ପରମ୍ପରା ଆରମ୍ଭ କରିଥିଲେ? ଭାରତର ବିଶିଷ୍ଟ, ଆଧୁନିକ ଯୁଗରେ ବିଶିଷ୍ଟ ଶିକ୍ଷାବିତ୍ ଓ ମନୀଷୀମାନେ, ମାନେ ଋଷିମାନେ ଇତିହାସ ଲେଖିବାର ପରମ୍ପରା ଆରମ୍ଭ କରିଥିଲେ। ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଭାରତୀୟ ଐତିହାସିକ ଉପାଦାନ ଦ୍ୱାରା ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଏ ଦେଶର ଇତିହାସ ଲେଖିବାକୁ ଆଗାଇ ଆସିଲେ। କେଉଁମାନେ? ଇଂରେଜମାନେ। ଇଂରେଜମାନେ ପ୍ରଥମେ ଆଗେଇ ଆସିଲେ ଭାରତର ଇତିହାସ ଲେଖିବା ପାଇଁ। ଠିକ୍ ଅଛି। କ୍ରମଶଃ ଭାରତୀୟଙ୍କ ମଧ୍ୟରେ ସୃଷ୍ଟି ହେଲା ଇତିହାସ ଜ୍ଞାନର ପ୍ରବଣତା। କ୍ରମେ କ୍ରମେ ତାପରେ ଭାରତୀୟଙ୍କ ମଧ୍ୟରେ ଇତିହାସ ଲେଖିବା ଆରମ୍ଭ ହୋଇଗଲା। ଠିକ୍ ଅଛି। ନିଜ ଦେଶର, ନିଜ ମାଟିର ଇତିହାସ ଜାଣିବାକୁ ଓ ପରବର୍ତ୍ତୀ ବଂଶଧରଙ୍କ ପାଇଁ ଲିପିବଦ୍ଧ କରିବାକୁ ସେମାନେ ଆଗ୍ରହୀ ହେଲେ। କେଉଁମାନେ? ଭାରତୀୟମାନେ। ତେଣୁ ବିଭିନ୍ନ ପ୍ରକାର ଉପାଦାନକୁ ପାଥେୟ କରି ଆତ୍ମପ୍ରକାଶ କଲା ଭାରତର ପ୍ରାଚୀନ ଯୁଗ, ମଧ୍ୟଯୁଗ ଓ ଆଧୁନିକ ଯୁଗର ଇତିହାସ। ତାପରେ ପିଲାମାନେ, ବିଭିନ୍ନ ପ୍ରକାର ଉପାଦାନର ଆଧାରରେ, ବିଭିନ୍ନ ପ୍ରକାର ଉପାଦାନର ତଥ୍ୟର ଆଧାରରେ ଧୀରେ ଧୀରେ ଭାରତର ପ୍ରାଚୀନ ଯୁଗ, ମଧ୍ୟଯୁଗ ଓ ଆଧୁନିକ ଯୁଗର ଇତିହାସ ଲେଖିବା ଆରମ୍ଭ କଲେ ଭାରତୀୟ ଶିକ୍ଷାବିତ୍ମାନେ। ଠିକ୍ ଅଛି। ତାପରେ ଦେଖିବା, ବର୍ତ୍ତମାନ ଦେଖିବା ଭାରତବର୍ଷର ଇତିହାସ ଲିଖନ ପାଇଁ ସହାୟକ ମୁଖ୍ୟ ଉପାଦାନ ଗୁଡ଼ିକୁ। ଏହା ଚାରି ଭାଗରେ ବିଭକ୍ତ ଓ ପ୍ରତ୍ୟେକ ଭାଗ ପୁନଃ ବିଭକ୍ତ ହୋଇଅଛି। ଏଇଟା ଦେଖ, ଭାରତ ଇତିହାସର ଉପାଦାନର ବିଭାଗୀକରଣ। ଠିକ୍ ଅଛି, ବିଭାଗୀକରଣ। ଏଇଟା ଦେଖ, ଭାରତ ଇତିହାସର ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ। ପୁଣି ଦେଖ, ପ୍ରତ୍ନତାତ୍ତ୍ୱିକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଐତିହାସିକ କୀର୍ତ୍ତିରାଜି। ଆଉ ଦେଖ, ସାହିତ୍ୟିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଧର୍ମ ସାହିତ୍ୟ ଆଉ ଲୌକିକ ସାହିତ୍ୟ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ବୈଦେଶିକ ବିବରଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଚୀନ ବୈଦେଶିକ ବିବରଣୀ, ମଧ୍ୟଯୁଗୀୟ ବୈଦେଶିକ ବିବରଣୀ, ଆଧୁନିକ ବୈଦେଶିକ ବିବରଣୀ, ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଅଭିଲେଖାଗାରୀୟ ଉପାଦାନକୁ କେତେ ଭାଗ କରାଯାଇଛି? ଦେଖ, ତଳେ ଅଛି: ସରକାରୀ ନଥିପତ୍ର, ବେସରକାରୀ ଓ ବ୍ୟକ୍ତିଗତ କାଗଜପତ୍ର, ସମ୍ବାଦପତ୍ର ଓ ପତ୍ର ପତ୍ରିକା। ଠିକ୍ ଅଛି। ଏଇଟା ପିଲାମାନେ ମୁଁ ଯାହା କହିଲି ଖାତାରେ ଲେଖିନେବ। ଠିକ୍ ଅଛି, ଖାତାରେ ଲେଖିନେବ ଆଉ ମନେ ରଖିବ। ପିଲାମାନେ, ଆଲୋଚନାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବ ପିଲାମାନେ, ହୃଦୟରୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଆମେ ଏତିକି ପଢ଼ିବା, ନେକ୍ସଟ ଭିଡ଼ିଓରେ ପୁଣି ଆଗକୁ ପଢ଼ିବା। ଆଗକୁ ଆମେ ପଢ଼ିବା ଭାରତ ଇତିହାସର ଉପାଦାନ ବିଭାଗୀକରଣ ଜାଣିଲେ, ଆଗକୁ ଆମେ ପଢ଼ିବା ଭାରତ ଇତିହାସର ଉପାଦାନର ପ୍ରଥମ ଦେଖ ବିଭାଗୀକରଣ ଯେଉଁ ହୋଇଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରଥମେ ଆମେ ପଢ଼ିବା। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ କଥା ପିଲାମାନେ, ତୁମେମାନେ ଏଇ ଚ୍ୟାନେଲରେ ନିଜକୁ ଟେଷ୍ଟ କରିପାରିବ। କେମିତି ଦେଖ
ପିଲାମାନେ, ପ୍ରଥମେ ତୁମେ ଲୋଗୋରେ କ୍ଲିକ୍ କରିବ। ଠିକ୍ ଅଛି, ଏଇଟାରେ ଦେଖ ଲୋଗୋ ଅଛି, ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ତାପରେ ଏଇଠାରେ କ୍ଲିକ୍ କରିବ। ଦେଖ, ଏଠାରେ ଅଛି, ଲେଖା ହୋଇଛି ଭ୍ୟୁ ଚ୍ୟାନେଲ୍। ଠିକ୍ ଅଛି, ଭ୍ୟୁ ଚ୍ୟାନେଲ୍ ଏଇଠାରେ କ୍ଲିକ୍ କରିବ। ଏଇଠାରେ କ୍ଲିକ୍ କଲା ପରେ ତାପରେ ଦେଖିବ, ଏଠାରେ ଲେଖା ହୋଇଛି ହୋମ୍, ଭିଡ଼ିଓଜ୍, ସର୍ଟସ୍, ପ୍ଲେଲିଷ୍ଟସ୍। ହେଲା, ପ୍ଲେଲିଷ୍ଟର ଡାହାଣକୁ ଦେଖିବ କମ୍ୟୁନିଟି ଲେଖା ହେଇଛି। ଠିକ୍ ଅଛି, ଏଇ କମ୍ୟୁନିଟିରେ କ୍ଲିକ୍ କରିବ। କମ୍ୟୁନିଟିରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଇଟାରେ ତୁମମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଠିକ୍ ଅଛି, ଏଇଟା ହେଉଛି ଏଜୁକେସନ୍ର କ୍ୱେଶ୍ଚନ୍, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇବ। ଉପରକୁ ସ୍କ୍ରୋଲ୍ କରି କରି ଯିବ, କରିକି ଯିବ। ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଏଇଠାରେ। ପିଲାମାନେ, ତୁମେ ନିଜକୁ ଟେଷ୍ଟ କରିପାରିବ। ଠିକ୍ ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଆଉ ଆଗକୁ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅପଲୋଡ଼ କରାଯିବ। ତେଣୁକରି ପିଲାମାନେ, ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି।
ଏହିପରି ଭାବରେ ପିଲାମାନେ ନିଜକୁ ଟେଷ୍ଟ କରିପାରିବ। ଠିକ୍ ଅଛି, ଧନ୍ୟବାଦ।